ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଜିଓ ମାଷ୍ଟରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। କାଠ ବିକିବାକୁ ଆସୁଥିବା ଲୋକଟା ଗଛର ଛାଇମୂଳ ଖୋଜେ। ଜଙ୍ଗଲରେ ଆକାଶିଆ ୟୁକାଲିପଟାସ୍ ଲଗାଇବା ପାଇଁ ଚିନ୍ତା କରୁଥିବା ସରକାର ଜ୍ୟାକଫ୍ରୁଟ୍ ମିଶନର ଯୋଜନା ପ୍ରସ୍ତୁତ କରେ। ବାଡ଼ିରେ ଲଙ୍କା ଗଛଟିଏ ଲଗାଇ ନଥିବା ଲୋକଟା ବଜାରରେ ଆସି ପରିବା ମୂଲ କରେ। ସମାଜରେ ଭ୍ରଷ୍ଟାଚାର ହଟାଇବା ପାଇଁ ନାରା ଦେଉଥିବା ଲୋକ ଭୋଟ ଆସିଲେ ଟଙ୍କା ଯାଚେ। ମୁଁ କେବେ ଲାଞ୍ଚ ନିଏ ନାହିଁ ବୋଲି କହୁଥିବା ସଚ୍ଚୋଟ ଅଫିସର ଜଣକ ଦିନ 11ଟାରେ ଅଫିସ ଆସେ। ତାହେଲେ ଦେଶ ସୁଧୁରିବ କିପରି? ଯେ ପର୍ଯ୍ୟନ୍ତ ଆମେ ସୁଧୁରି ନାହାନ୍ତି, ସେ ପର୍ଯ୍ୟନ୍ତ ଦେଶ ସୁଧୁରିବ ନାହିଁ। ଆମମାନଙ୍କର କହିବା ଓ କରିବାରେ ଯଥେଷ୍ଟ ସାମଞ୍ଜସ୍ୟ ରହିବା ଦରକାର। ଏଥିପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଏ ଅଭ୍ୟାସ ହିଁ ଆମମାନଙ୍କର ପରିଚୟ ସୃଷ୍ଟି କରିବ। ଯେମିତି ମୁଁ ସତ କହିବି, ମୁଁ କାହା ମନରେ କଷ୍ଟ ଦେବି ନାହିଁ, ମୁଁ କାହାର ଅନିଷ୍ଟ ଚିନ୍ତା କରିବି ନାହିଁ, ମୁଁ ଗଛ ଲଗାଇବି, ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବି। ଏଇଭଳି ଗୋଟିଏ ଲମ୍ବା ଲିଷ୍ଟ ତିଆରି କରନ୍ତୁ। ତା ଭିତରୁ ମୁଁ କେଉଁ କାର୍ଯ୍ୟଟିକୁ ଠିକ୍ ଭାବରେ କରିପାରିବି, ସେଇ କାର୍ଯ୍ୟଟିକୁ ବାଛନ୍ତୁ ଓ ତାକୁ ନେଇ ଅଭ୍ୟାସରେ ପରିଣତ କରନ୍ତୁ। ସେଇ ଅଭ୍ୟାସ ହିଁ ଆମମାନଙ୍କର ପରିଚୟ ସୃଷ୍ଟି କରିବ। ଆମମାନଙ୍କର ପରିଚୟ ହେଉଛି ଦେଶର ପରିଚୟ। ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର। ନମସ୍କାର।